ବାବା ବିଶ୍ଵନାଥ କ୍ୟାଣ୍ଟିନ୍ ଭିତରେ ଅତର୍କିତ ଭାବେ ତାଙ୍କର କୌଣସି ଭୁଲ ଭଟକା ସକାଶେ ନିଆଁ ଲାଗିଯାଇଛି। ଦୁଇ ଦୁଇଟି ଟାଙ୍କି ଫାଟି ସାରିଲାଣି। ତାଙ୍କ ଉପର ଛାତଟା ଟୋଟାଲ୍ ଉଡ଼ିଯାଇଛି ଟାଙ୍କି ଫାଟିକିରି। ବର୍ତ୍ତମାନ ସୁଦ୍ଧା ବି ଆହୁରି ତିନିଟା ଚାରିଟା ଟାଙ୍କି ତାଙ୍କ ଭିତରେ ଅଛି। ତାଙ୍କ ହୋଟେଲରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ କହିବା ମୁତାବିକ ତାଙ୍କ ଭିତରେ ଆଉ ଚାରି ପାଞ୍ଚଟା ଟାଙ୍କି ଫୁଲ୍ ଲୋଡ଼େଡ଼ ଅଛି। ତା ଭିତରେ ନିଆଁ ଜଳୁଛି। ଫାୟାର ବାଲା ଏପର୍ଯ୍ୟନ୍ତ ଆସିପାରୁନି। ବର୍ତ୍ତମାନ ଜଗତସିଂହପୁର ଦେଖ, ପୁରା ହଇଚଇ, ସବୁଆଡ଼େ ହଇଚଇ। ଗାଡ଼ି ମଟର କେଉଁଠି କେମିତି ସବୁ ଦେଖନ୍ତୁ, ସବୁଆଡ଼େ ଲୋକ ଭର୍ତ୍ତି। ତା ଭିତରେ ଗୋଟେ ଲୋକ ରହିଯାଇଛି ମଧ୍ୟ, ସେ ଆସିପାରୁନି ଠିକ୍ସେ। ଦେଖନ୍ତୁ, ସେ ଲୋକଟି ଭଲ ଅଛି କି ମନ୍ଦ ଅଛି, ଏ ପର୍ଯ୍ୟନ୍ତ ତାର କିଛି ଖବର ନାହିଁ। ତା ଭିତରେ ସେ ପଶିଛି, ଆସିପାରୁନି। ତାକୁ ଜଣେ ଯାଇଛନ୍ତି ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଫାୟାର ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଦେଖାଯାଉ କେତେ ଦୂର କ'ଣ ହେଉଛି ଉଦ୍ଧାର କାର୍ଯ୍ୟଟି। ବର୍ତ୍ତମାନ ଫାୟାର ବାଲା ଆସିଲେ, ବହୁତ ବିଳମ୍ବରେ ଆସିଲେ କିନ୍ତୁ। ଦୁଇ ଦୁଇଟି ଟାଙ୍କି ଫାଟି ସାରିଲାଣି, ଆହୁରି ତିନୋଟି ଟାଙ୍କି ଅଛି। ଲୋକଟିକି ବର୍ତ୍ତମାନ ପ୍ରଥମେ ଉଦ୍ଧାର କରିବା ବ୍ୟବସ୍ଥା କାର୍ଯ୍ୟ କରାଯାଉ। ଯାହା ହଉ, ବର୍ତ୍ତମାନ ଫାୟାର ବାଲା ତାଙ୍କ ଜରୁରୀକାଳୀନ ଭିତରେ, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚଲେଇଛନ୍ତି। ଦେଖିବା କ'ଣ ହେଉଛି। କିଛି ସମୟ ମୁଁ ବିରତି ନେଉଛି। ମୁଁ ବର୍ତ୍ତମାନ ଦେଖିବି ଟିକେ, ଆଉ ଭିଡ଼ିଓ କରିବା ଅବସ୍ଥା ନାହିଁ। ମୁଁ ଯଦି ଭିତରେ ପଶି ଟିକେ ଦେଖିବି କେମିତି କ'ଣ ହେଉଛି। ଦେଖନ୍ତୁ, ଭାଇ ଗୋଟେ ମାଙ୍କଡ଼ ଭଳିଆ ଚଢ଼ିଗଲେଣି ଉପରୁ, ଟୋଟାଲ୍ ପାଇପ୍ ଧରି ଚାଲିଲେଣି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ନିଆଁ ଲେଭା ଗାଡ଼ିରେ ଭିତରେ କେତେ ନିଆଁ ଅଛି ଯେ ଗ୍ୟାସ୍ କରି ଆୟତ୍ତ କରି ହେଉନି, ଗ୍ୟାସ୍ ସିଲିଣ୍ଡର ସବୁ ଜଳୁଛି। ବର୍ତ୍ତମାନ ଆଉ ଗୋଟିଏ ଫାୟାର ଗାଡ଼ି ଆସିଲାଣି। ଗୋଟିଏ ଫାୟାର ଗାଡ଼ିରେ ହେଲାନି, ବର୍ତ୍ତମାନ ଆଉ ଗୋଟେ ଫାୟାର ଗାଡ଼ି। ଫାୟାର ଗାଡ଼ି ଦେଖନ୍ତୁ, ଲୋକମାନେ ଏତେ ଜାମ୍, ଫାୟାର ଗାଡ଼ି ବି ଛାଡ଼ୁନାହାନ୍ତି ଠିକ୍ ସେ ଆସିକିରି ସେ ନିଆଁ ପଏଣ୍ଟରେ ନିଆଁକୁ ଆୟତ୍ତ କରିବା ପାଇଁ ତାକୁ ମଧ୍ୟ ଛାଡ଼ୁନାହାନ୍ତି। କ'ଣ କରାଯିବ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଫାୟାର ଗାଡ଼ି ଠିଆ ହେଇଛି। ରାସ୍ତା ଜାମ୍ କେତେ ଦେଖନ୍ତୁ। ଏଇ ଯେଉଁ ପ୍ରଥମ ଫାୟାର ଗାଡ଼ିରେ ଯେଉଁ ପାଣି ତ ଏଠି କିଛି ସୁବିଧା ନାହିଁ। ସେ ଗାଡ଼ିରେ ଯେତିକି ପାଣି ଷ୍ଟକ୍ ଥିଲା ଆଗରୁ, ସେତିକି ପାଣି ସରିଗଲା। ବର୍ତ୍ତମାନ ସେଥିପାଇଁ ସେ ଆଉ ଗୋଟେ ଫାୟାର ଗାଡ଼ିକି ଡକେଇଛନ୍ତି, ସେ ଫାୟାର ଗାଡ଼ି ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହେବ। ଯାହା ଦେଖ, ସେ ପୋଲିସ ଭାଇ କେମିତି, ମାନେ ପୋଲିସ ଭାଇ ତ ସେ ହେଉଛି ଫାୟାର ପୋଲିସ ଭାଇ। ଆଉ ଦେଖନ୍ତୁ, ଚାଲିଛି ତାଙ୍କ କାର୍ଯ୍ୟ। ଆଉ ମିଡ଼ିଆ ବାଲା ତାଙ୍କୁ ଭାରି ହଇରାଣ କରୁଛନ୍ତି। ଯାହା ହଉ, 50% ପାଖାପାଖି ଆୟତ୍ତ ହେଇଗଲାଣି।